ଆଉ ଦେଖିପାରୁଥିବ, ମୁଇଁ ଯିବାକେ ରେଡ଼ି ହେଇଗଲି ନା, ବାହାରି ଗଲି ନା। ଦେଖିପାରୁଥିବ, ଏଇ ବାଇକ୍ରେ ଯିବା ଇଚ୍ଛା। ଆଉ ଯିମା ଜଲ୍ଦି ଜଲ୍ଦି ଟିକେ ଟାଇମ୍ ହେଇଗଲା।
ଚାଲ ବୁଲବା ଲାଗି ଟିକେ ଯାଉଛୁ, ଲେଟ୍ ହେଇଗଲା ନାଇଁନ ଆନି ଆସିଲେ ଫିରିନୁ ଏବେ ନିକଲିମା।
ଆଉ ଦେଖିପାରୁଥିବ, ଇଆଡ଼େ ବିଜୟ ଦା ଅଛନ୍ ଆଉ ମାମା ବି ପହଞ୍ଚିଗଲେ ନା। ଏବେ ଆମେ ବାହାରମୁ। ଏବେ ଦାସିଙ୍ଗାରେ ଅଛେ। ଆଉ ଏଇ ହୋଟେଲରୁ ଆମେ ଖାନା ନେଇ କରି ଯିମୁ। ଭିତରେ ଦେଖେ ଦେଖେ ତ ସେଆଡ଼େ କାଉଣ୍ଟର ଥିବା ବୋଧେ ଆଉ ଗେଟ୍ ଅଛି। ଦେଖୁଥିବ, ମାକଡ଼ ଗୋଟେ ଦେଖ, ମାକଡ଼ ବୁଦ୍ଧି ଏଇଟା ଦେଖିପାରୁଥିବ। ଆମେ ଏଣ୍ଟ୍ରି ହଉଛୁ ଇନ। ଟାଇଗର ଗୋଟେ ବି ଅଛି, ଦେଖିପାରୁଥିବ।
କରନ୍ଟା ଇଟା ତ ଦା।
ଦେଖିପାରୁଥିବ, ଏନ୍ତା କିଛି ଅଛି। ଝରନ୍ ଯିବା ଲାଗି ଏନ୍ତା ରାସ୍ତା ବନା ଅଛି ଦେଖ।
ମାନେ ଆଉ ମୋବାଇଲ ଫୋବାଇଲ ପଡିଗଲେ ଆଉ ଗଲା ନା। ଦେଖିପାରୁଥିବ ପାହାଡ କେନ୍ତା ଅଛି। ସେ ପାଣି ବେଶୀ ତ। ଆଉ ଦେଖିପାରୁଥିବ, ମୁଇଁ ପୁରା ଝରଣା ପାଖେ ଆଇଛେ, ପୁରା କେତେ ଦେଲେ ପୁରା ପାଖେ ପଳେଇ ଆଉଛି ପାଣି।
ହ୍ୟାଲୋ ଦୋସ୍ତ, ନମସ୍କାର। ସବେ କେନ୍ତା ଅଛ? ଆଶା କରୁଛେଁ ସବୁ ଭଲ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଉ welcome କରୁଛେଁ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ହେଲା ଆମେ ଫୁର୍ଲି ଝରନ୍ ବୁଲି ଯିବାର ଅଛେ। ତ ମୁଇଁ ସବୁ ଫୁର୍ଲି ଝରନ୍ ଦେଖାଇବି। ଆଉ ମୁଇଁ ବିଜୟ ଦା ସାଙ୍ଗେ ଆଜି ବୁଲି ଯାଉଛେଁ, ଫାର୍ଷ୍ଟ ଟାଇମ୍ ତାଙ୍କର ସାଙ୍ଗେ ବୁଲି ଯିବି। ତ ବ୍ଲଗ୍କେ ଆଉ ଲେଟ୍ ନାଇଁ କରନା, ଜଲ୍ଦି ଜଲ୍ଦି ଯିମା ଚାଲ। ଏବେ ବିଜୟ ଦା ଘରକେ ଯିମା, ତାପରେ ସେରୁ ବ୍ଲଗ୍କେ ଫେର୍ ଆଗକେ ବଢ଼େମା। ଆଉ ଦେଖିପାରୁଥିବ, ମୁଇଁ ଯିବାକେ ରେଡ଼ି ହେଇଗଲି ନା, ବାହାରି ଗଲି ନା। ଦେଖିପାରୁଥିବ, ଏଇ ବାଇକ୍ରେ ଯିବି ମୁଇଁ। ଆଉ ମୁଇଁ ବାହାର ନଜାରା ଟିକେ ଦେଖେଇ ଦେସି। ଦେଖିପାରୁଥିବ, ଏନ୍ତା କିଛି ଅଛି। ତ ଚାଲ ଯିମା, ଡାଇରେକ୍ଟ ବିଜୟ ଦା ଘରକେ ଯିମା ଆଉ ବ୍ଲଗ୍କେ ଆଗକେ ବଢ଼େମା। ଆଉ ଦେଖିପାରୁଥିବ, ମୁଇଁ ବିଜୟ ଦା ଘରକେ ପହଞ୍ଚିଗଲି ନା। ତ ଆଜି ଆମେ ଭବାନୀପାଟଣା ଫୁର୍ଲି ଝରନ୍ ବୁଲି ଯିବାର ଅଛେ। ତ ସେଥିଲାଗି ମୁଇଁ ଆସିଲି, ବିଜୟ ଦାକେ ଆନି ଆସିଛେ। ଆଉ ଯିମା ନା ଜଲ୍ଦି ଜଲ୍ଦି ଟିକେ ଟାଇମ୍ ହେଇଗଲା।
ଚାଲ ବୁଲବା ଲାଗି ଟିକେ ଯାଉଛୁ, ଲେଟ୍ ହେଇଗଲା ନାଇଁନ ଆନି ଆସିଲେ ଫିରିନୁ ଏବେ ନିକଲିମା।
ହଏ।
ଦେଖମା କେନ ଯିମା ଦା ଏଇଟା ଭବାନୀପାଟଣା ଫୁର୍ଲି ଝରନ।
ଫୁର୍ଲି ଝରନ୍।
ଚାଲ ବୁଲି ତ ଯିମା, ବ୍ଲଗ ନା ଜୁଡ଼ିଥିବ, ମଜା ଲାଗବା ଦେଖବ। ଆରୁ ନୂଆ ଆସିଛ ସବସ୍କ୍ରାଇବ ମାରିଦିଅ ପହଲା, ମଜା ଲାଗବା।
ହଏ, ଚାଲ ଯିମା।
ଚାଲ।
ହଏ। ଆଉ ଦେଖିପାରୁଥିବ, ଏବେ ଆମେ ବଜାର ପଡ଼ିଆ ପାଖେ ଅଛୁ। ବେଲେ ଆମର ମା ମାନେ ଆସିବାର ଅଛି କେନ୍ତା, ତ ସେମାନକେ ଟିକେ ଜଗିଛୁ। ଆଉ ଦେଖିପାରୁଥିବ, ସିଆଡ଼େ ବିଜୟ ଦା ଆସୁଛନ୍ ନା। ତ ବେଲେ ମୁଇଁ ଆଉ ବିଜୟ ଦାଙ୍କର ଅଛି ଏଇ ପାଖେ, ଆମର ମିତ୍କର ଅଛେ ବିଜୟ ଦା। ଦେଖିପାରୁଥିବ, ବିଜୟ ଦା ମୁଇଁ ଅଛୁ ଇନ, ୱେଟ୍ କରୁଛେଁ ଟିକେ। ଆମର ମା ମାନେ ଆସିବେ କେନ୍ତା, ଏବେ ବହୁତ ଲେଟ୍ ହେଇଗଲାନି କେନ୍ତା।
ଜଗିଛୁ। କାଫି ଲେଟ୍ ହେଇଗଲା। ଯିବା ଯିମା।
ଆଉ ଦେଖିପାରୁଥିବ, ଇଆଡ଼େ ବିଜୟ ଦା ଅଛନ୍ ଆଉ ମାମା ବି ପହଞ୍ଚିଗଲେ ନା। ଏବେ ଆମେ ବାହାରମୁ। ଏବେ ଦାସିଙ୍ଗାରେ ଅଛେଁ। ଆଉ ଗୋଟେ ସାଙ୍ଗେ କହିଥିଲି, ସେ ତ ଠକିଦେଲା, ନେଇ ଆସିନି।
ଏଣ୍ଡିଂ ଟାଇମ୍ରେ ଧୋକା ଦେଲେ ଭାଇ ଦାଦା।
ତ ଚାଲ ବ୍ଲଗ୍କେ ଆଗକେ ବଢ଼େମା। ଫାଇନାଲି ଦୋସ୍ତ, ଆମେ ପହଞ୍ଚିଗଲୁ ଭବାନୀପାଟଣା। ଏବେ ଗୋଟେ ହୋଟେଲ ଆଇଛୁ, ଏଇଠୁ ଖାନା ନେମୁ କେନ୍ତା ଆମେ। ତ ସେରେ ଖାନା ନାଇଁ ମିଲେ କେନ୍ତା, ତ ଖାନା ନେଇ କରିଯିମୁ। ତ ଦେଖିପାରୁଥିବ, ବାହାର ନଜାରା ଏନ୍ତା ଅଛି। ଆଉ ଏଇ ହୋଟେଲରୁ ଆମେ ଖାନା ନେଇ କରିଯିମୁ। ଭିତରେ ଦେଖେ ଦେଖେ ଟିକେ ଲେଟ୍ ଲାଗ୍ବା ବୋଲୁଛନ୍, ଟିକେ ଜଗମା। ଆଉ ଦେଖିପାରୁଥିବ, ମାମା ବି ବସିଛନ୍।
हमार ବିଜୟ ଦାବି ବସିଛନ୍ ନା।
ଲେଟ୍ ଲାଗବା ଟିକେ, ଖାନା ଟିକେ ବନୁଛେ, ପ୍ୟାକ୍ କରିକିନା ଯିମା।
ତ ଖାନା ଖୁନି ଟିକେ ନେଇ କରି ଯିମା, ପୁଣି ଖାଇମା। ଆଉ ଚାଲ ସେନେ ପହଞ୍ଚିଲେ ଆଗେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଦେଖିପାରୁଥିବ, 1.5 ଘଣ୍ଟା ୱେଟ୍ କଲା ପରେ ଏବେ ଆଗ ପାର୍ସଲ ମିଳୁଛେ। ଆଉ ପାର୍ସଲ ରେଡ଼ି ହେଇଗଲା ଆମେ, ତ ଏବେ ଆମେ ଯିମୁ।
ବହୁତ ହି ଟାୟାର୍ଡ, ଘଣ୍ଟେ କରିଦେଲେ 10 ମିନିଟ୍ ବୋଲି କରି।
ତ ଚାଲ ଯିମା।
ଦେଖ ରେ ନା କେ ରାଇଟ୍।
ବ୍ୟାଗରେ ଫୋନ୍। ଫାଇନାଲି ଦୋସ୍ତ, ଆମେ ପହଞ୍ଚି ଗଲୁ ଫୁର୍ଲି ଝରନ। ଆଉ ବାହାର ନଜାରା କିଛି ଏନ୍ତା ଅଛି, ଦେଖିପାରୁଥିବ। ତ ସେଆଡ଼େ କାଉଣ୍ଟର ଥିବା ବୋଧେ, ଆଉ ଗେଟ୍ ଅଛି। ଦେଖିଥିବ, ମାକଡ଼ ମାକଡ଼ ଗୋଟେ ଦେଖ, ମାକଡ଼ ମାକଡ଼ ଏନେ ପଳାଇ ଆସି ପାଣି ବୋଟଲ ନେବାକେ। କେତେ ପାଖରେ ଡରେ, ମୁଇଁ ତ ଡରିଗଲି ପୁରା। ଆଉ ଦେଖିପାରୁଥିବ, ବାହାର ନଜାରା ଏନ୍ତା ଅଛି ଫୁର୍ଲି ଝରନ। ଫୁର୍ଲି ଝରନ ଏଇଟା ଦେଖିପାରୁଥିବ, ଆମେ ଏଣ୍ଟ୍ରି ହଉଛୁ ଇନ। ଟାଇଗର ଗୋଟେ ବି ଅଛି, ଦେଖିପାରୁଥିବ।
ଚାଲ। ବୁଡ଼ା ବୁଡ଼ା ପରା।
ଦେଖିପାରୁଥିବ, ଭିତରେ କିଛି ଏନ୍ତା ଅଛି। ଆଉ ଇଆଡ଼େ ଗୋଟେ ହାତୀ ଅଛି, ବ୍ୟାକ୍ କ୍ୟାମେରା ଦେଖେଇ ଦେଖିପାରୁଥିବ। ବହୁତ ହି ବଢିଆ କରି ବନେଇଛନ୍ ନାଇଁ ଫୁର୍ଲି ଝରନ। ଝରଣା କେତେ ନାଇଁ ଯେ ଏଇଟା ଗାର୍ଡେନ ଫରେଷ୍ଟ ଟାଇପ ର ଅଛି, ବହୁତ ଭଲ ହେ। ଆଉ ଦେଖିପାରୁଥିବ, ଏନେ ଛୋଟିଆ ପିଲାମାନେ ଖେଲବା ଲାଗି ଗୋଟେ ଛୋଟିଆ ଗାର୍ଡେନ ବନା ହେଇଛେ। ପିଲାମାନଙ୍କ ମନୋରଞ୍ଜନ କ୍ଷେତ୍ର ଲେଖା ହେଇଥିବ। ଦେଖ, ଏନେ ଲେଖା ହେଇଛେ କେବଳ 10 ବର୍ଷରୁ କମ ପିଲାଙ୍କ ପାଇଁ, ମାନେ 10 ବର୍ଷରୁ ତଲକେ ଆଗେ ଏନେ ଖେଲି ଖୋଲା ପାରବେ। ଆଉ ଏନେ ଝୁଲନା ବି ଅଛି। ଏ ବଡ଼ ଲୋକ ତ ନାଇଁ ଝୁଲି ପାରନ୍, କହିବେ ବଡ଼ ଲୋକ ଝୁଲିଲେ। ଆଉ ଦେଖିପାରୁଥିବ, ଛୋଟ ଲୋକମାନେ ଖେଲବା ଲାଗି ଏନେ ଏନ୍ତା ବନା ହେଇଛେ। ତ ଚାଲ ଯିମା ଆଉ ଆଗକେ ଆଉ ବୁଲମା, ଝରନ କେ ଯିବାର ଅଛି, ତ ଚାଲ ଆଗକେ ଯିମା। ଇନା ଆସିନା ମାନେ ବହୁତ ହି ବଢିଆ ଲାଗୁଛେ। ଆଉ କେବେ ଭିଜିଟ କର, ବହୁତ ବଢିଆ ପ୍ଲେସ୍, କଳାହାଣ୍ଡିର ଫେମସ ଜାଗା ଏ, ବହୁତ ବଢିଆ। ଝରନ ଯିବାର ଟିକେ ଦେଖେଇ ଦେସି।
ଝରନଟା ଏଇଟା ତ ଦା।
ଦେଖ, ଏନ୍ତା କିଛି ଅଛି। ଝରନ ଯିବା ଲାଗି ଏନ୍ତା ରାସ୍ତା ବନାଉଛି ଦେଖ। ଯେ କେନ୍ତା ଲାଗୁଛି ଆସିଲା ଯେ?
ଭଲ ଲାଗୁଛେ, ଭଲ ଲାଗୁଛେ।
ଭଲ ଲାଗୁଛି ତ?
ଭଲ ଲାଗୁଛେ। ବାକି ମୁଇଁ ଭାବୁଥିଲି ଭିତରେ ଆର୍ କାଣା କାଣା ଥିବା କାଁ ବୋଲେ, ବାକି ଇନ ଗୋଟେ ଝରନ ଦେଖି ପାରବ। ଆରୁ ଛୋଟ ଲୋକ ମାନଙ୍କର ସେ ଖେଲା ଖୁଲି ଏକ୍ସରସାଇଜ ଟାଇପ ର ଜିନିଷ ମାନେ ଅଛି। ଆରୁ ଭଲ ଝରନ ଦେଖବାର ଲାଗି ବେଲେ ଆସ, ବହୁତ କିଛି ନାଇଁ ଭାବ କି ପାର୍କ ନେ ଏନ୍ତା ଥିଲା ପୁରା। ଗୋଟେ ଜଙ୍ଗଲ ଜିନିଷ ମାନେ ଜଙ୍ଗଲ ଫଙ୍ଗଲ ଦେଖି ପାରବ, ଗୋଟେ ନେଚର ଜାଗା। ପବନ ନା କେନ୍ତା, ପବନ କେନ୍ତା ଦଉଛି ପୁରା। ଆବ ବେଲେ ଜାନି ପାର, ମେହସୁସ କରିପାରବ।
ତ ଚାଲ ଟିକେ ଫଟୋ ଫୁଟା ହେମା। ଦେଖିପାରୁଥିବ ଦୋସ୍ତ, ଆମେ ଏବେ ଟିକେ ଫୁର୍ଲି ଝରନ ଯେନ୍ ଟପ୍ରୁ ପାଣି ନେଇ ପଡୁଛି କେଁ, ସେ ଟପ୍ରେ ଆମେ ଅଛୁ। ତ ଚାଲ, ମୁଇଁ ସବୁ ଦେଖେଇବି। ତ ବିଜୟ ଦା ସିଆଡ଼େ ବ୍ଲଗ ବନଉଛନ୍। ଦେଖିପାରୁଥିବ, ଏଇଟା ସାମ୍ନାର ଭ୍ୟୁ ହେ, କିଛି ଏନ୍ତା ଅଛି। ଦେଖିପାରୁଥିବ କେତେ ଉପରୁ ମାନେ ପାଣି ପଡୁଛି ତଲେ। ଇରୁ ମାନେ ଆଉ ମୋବାଇଲ ଫୋବାଇଲ ପଡିଗଲେ ଆଉ ଗଲା ନା। ଦେଖିପାରୁଥିବ ପାହାଡ଼ କେନ୍ତା ଅଛି। ଇରୁ ଏକା ପାଣି ତଲକେ ଯାଉଛେ, ଯେନ୍ ଫୁର୍ଲି ଝରନ କହେସନ୍। ଦେଖିପାରୁଥିବ ପାଣି ପଡୁছে। ଚାଲ ଆମେ ତଲକେ ଯିମା। ଆଉ ବହୁତ ହି ବଢିଆ ହେ। ମାନେ କଳାହାଣ୍ଡିରେ ଗୋଟେ ଏନ୍ତା ଏନ୍ତା ଜାଗା ଅଛି ବୋଲି ମୁଇଁ ବି ନାଇଁ ଜାଣିଥି, ବାକି ବହୁତ ଭଲ ହେ। ଆଉ କିଏ ବି ଏସବୁ ଭିଜିଟ୍ କର ବୋଲେ ଭିଜିଟ୍ କର, ବହୁତ ବଢିଆ ପ୍ଲେସ୍। କଳାହାଣ୍ଡିରେ ମାନେ ଫେମସ୍ ଜାଗା ହେ ଫୁର୍ଲି ଝରନ। ତ ଚାଲ ଆମେ ତଲକେ ଯାଉଛୁ ଏବେ, ଆଉ ତଲେ ଯାଇକରି ସବୁ ଦେଖେଇବି ମୁଇଁ। ଦେଖିପାରୁଥିବ କିଛି ଏନ୍ତା ଟାଇପ୍ରେ ବନା ହେଇଛେ। ପାହାଡ଼କେ ତୋଡ଼ି କରି ଏନ୍ତା ବନେଇଛେ। ବାପରେ ବାପ! ବିଜୟ ମାନେ ତଲକେ ପଳେଇଗଲେ ନା, ମୁଇଁ ଉପରେ ଟିକେ ଅଛି ତ ନାଇଁ ଯିବ ତଲକେ। ଆଉ ବହୁତ ହି ବଢିଆ ଲାଗୁଛି। ଆଉ ପଳେଇ ଆସିଲା ତାଙ୍କ ଝରଣା ପାଖକେ ଟିକେ। ଚାଲ ଚାଲ, ମୁଁ ଝରଣା ଦେଖୁଛି, ବହୁତ ହି ମଜା ଲାଗୁଛି। ଇଏ ଗୋଟେ ଏଇନେ ଶିବ ମୂର୍ତ୍ତି ଅଛି। ଆଉ ପୁରା ପାଖେ ମୁଁ ଦେଖାଉଛି, ଦେଖ ପାଖେ ଆସିକରି ଦେଖିପାରୁଥିବ କିଛି ଏନ୍ତା ଅଛି। ସେ ପାଣି ବେଶୀ ଜିନିଷ। ଆଉ ଦେଖିପାରୁଥିବ, ମୁଇଁ ପୁରା ଝରଣା ପାଖେ ଆଇଛେ, ପୁରା କେତେ ଦେଲେ ପୁରା ପାଖେ ପଳେଇ ଆସୁଛି ପାଣି। ବାକି ବହୁତ ଭଲ ଲାଗୁଛି ଏଇ ଜାଗାରେ, ପୁରା ଥଣ୍ଡା ହାୱା ହଉଛି ଆଉ ଥଣ୍ଡା ପାଣି ବି। ତ କେବେ ଆସବାର ଅଛି ବୋଲି ଆସ, ଭିଜିଟ୍ କର। ଭବାନୀପାଟଣାର ହେବା 15-20 କିଲୋମିଟର ହେବା। ତ ବହୁତ ହି ବଢିଆ ଜାଗା ହେ, ଦେଖିପାରୁଥିବ। ଆଉ କାଣା? ତ ଫ୍ରେଣ୍ଡସ୍, ଦେଖିପାରୁଥିବ ବହୁତ ହି ଗଜବ ନଜାରା ହେ। ଫେର ପାଣି ଉଠୁଛେ ଆଉ ଏ ତାର ସିଚା ଅଛି ଯେନ୍ତା, ଆଉ ବହୁତ ହି ବହୁତ ବଢିଆ ଲାଗୁଛେ। ଆଉ ଇନେ ଆସିଲୁ, ବହୁତ ଭଲ ଲାଗିଲା ଫୁର୍ଲି ଝରନ। ଆଉ ଏବେ ବହୁତ ବେଲେ ଇନେ ଟିକେ ଫଟୋ ଫଟୋ ଆଇଲୁ। ଆଉ ବିଜୟ ଦାମନ ଗଲେ ନା, ତ ମୁଇଁ ଟିକେ ଇନେ ଭିଡ଼ିଓ ବନଉଛେ। ଆଉ ଏବେ ମୁଇଁ ବି ଯିବି ନା। ତ ଯେଉଁମାନେ ବି ମୋର ଚ୍ୟାନେଲ୍କେ ନୂଆ ଦେଖୁଛ, ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ କମେଣ୍ଟ କରବ କି ଭିଡ଼ିଓ କେନ୍ତା ଲାଗଲା। ଆଉ ମୁଇଁ ବି ଜାଣିପାରିବି ଯେ ମୋର ଭାଇମାନେ ପ୍ୟାର ଦଉଛନ୍ତି କି ନାଇଁ ଦେବାର ବୋଲିକିରି। ତ ଚାଲ ଆଉ ଆଗକେ ବଢ଼େମା ବ୍ଲଗ୍କେ। ଆଉ ଦେଖିପାରୁଥିବ ଇନ ମାନେ ସେ ଝରଣର ପାଣି ଆସିକି, ଝରଣ ପାଣି ଇନିକି ଆଇছে। ଦେଖିପାରୁଥିବ ଏନ୍ତା କିଛି ନଜାରା ଅଛି। ତ ଚାଲ ମୁଁ ତଳକେ ଯାଇକରି ଦେଖାଉଛି ସବୁ। ଆଉ ଦେଖିପାରୁଥିବ ଗଜବ ଗଜବ ହି ନଜାରା ଅଛି। ନାଇଁ କୁହ, ବହୁତ ବଢିଆ ଜାଗା। ହଉ, ମତେ ତ ବହୁତ ହି ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ଜଣେଇବେ। ଆଉ କେନ୍ କେନ୍ ତ ମୋର ଭିଡ଼ିଓ ମାନେ ଦେଖୁଛନ୍, ସେଟା ବି ଟିକେ କମେଣ୍ଟରେ ଜଣେଇବେ। ମୁଇଁ ବ୍ୟାକ୍ କ୍ୟାମେରା ଟିକେ ଦେଖାଯାଉଛି ନଜାରା। ଦେଖିପାରୁଥିବ କିଛି ଏନ୍ତା ଅଛି ନଜାରା।
ମାନେ ଝରଣାର ପାଣି ନେଇକି ଉପରଟା ଏକା ଆଇସି, ତଲକେ ଆଇସି। ଆଉ ଚାଲ ଇଏ ଟିକେ ଫଟୋ ଫଟୋ ଆମା ଆଉ ବ୍ଲଗ ଫେର ଆଉ ଆଗକେ ବଢ଼େମା। ଆଉ ଦେଖିପାରୁଥିବ, ବିଜୟ ଦା, ମାମା ମାନେ ଫଟୋ ହଉଛନ୍ତି। ବହୁତ ହି ଖରା ଦଉଛି, ନାଇଁ କୁହ, ପ୍ରଚଣ୍ଡ ଖରା ହେ। ଦେଖିପାରୁଥିବ, ବିଜୟ ଦାନ ଉପରେ ଅଛନ୍ତି। ତ ଝରଣା କେତେ ବୁଲି ସାରିଲୁ, ତ ଚାଲ ଉପରକେ ଯିମା। ବହୁତ ରେଷ୍ଟ କରିଦେଲୁ ତଲେ ବି, ଆଉ ପାହାଡ଼ ତଲକେ ପଳେଇ ଯାଇଥିଲୁ ଏନ୍ତା। ତ ଚଢ଼ି ସିଢ଼ି ଚଢ଼ି ଚଢ଼ି ଆସିବାଟା ମାନେ ପୁରା ବହୁତ ଗୋଡ଼ ଦୁଖାଇଲାନା। ତ ଚାଲ, ବ୍ଲଗ କେ ଆଉ ଟିକେ ଆଗକେ ବଢ଼େମା। ତ ଚାଲ ଯିମା। ଆଉ ଦୋସ୍ତ, ଆମେ ବୁଲି ସାରିଲୁ ପୁରା ଫୁର୍ଲି ଝରଣା, ବହୁତ ହି ବଢ଼ିଆ ଲାଗଲା। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ ଟିକେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ଟିକେ ନୂଆ ଦେଖୁଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ତ ଚାଲ ଯିମା। ଆଉ ବେଶକ କେବେ କି ଭିଜିଟ୍ କରବା ଅଛେ ବୋଲେ ଭବାନୀପାଟଣାରୁ 20 କି 25 କିଲୋମିଟର ହେବା ଫୁର୍ଲି ଝରନ ବୋଲିକରି। କେବେ ଆସବ ବୋଲି, ବହୁତ ବଢ଼ିଆ ଜାଗା ହେ। ତ ଚାଲ ଯିମା, ଆମର ଭାଇ, ଆମର ବିଜୟ ଦାକେ ଆଉ ମାମାକେ ଟିକେ ପଚାରମା ଯେ କେନ୍ତା ଲାଗଲା ବୁଲି ଆସିଲେ ଯେ। ତ ଆମେ ଫାଇନାଲି ବୁଲି ସାରିଲୁ, ତ ଟିକେ ପଚାରମା ବିଜୟ ଦା କେନ୍ତା ଲାଗଲା ଯେ, କିଛି କହ ଦା ଭିଡ଼ିଓ ବାରେ ମେଁ, ବୁଲି ଆସିଲୁ, କେନ୍ତା ଲାଗଲା ଆଜି?
ଆଚ୍ଛା, ଭିଡ଼ିଓ, ସରି, କାଣା ନା, ହଁ, ବୁଲି ଆସନୁ, କେନ୍ତା ଲାଗଲା? ଭଲ ଲାଗଲା। ଆରୁ କାଣା କହେସନ୍, ବହୁତରୁ ବହୁତ ଇଟା ନି ରଖବ କି ବହୁତ ହି ଖତରନାକ ଜିନିଷ ମାନେ ଥିବା। ଝରନ୍ ବୁଲବାର ଲାଗି, ୱାଟରଫଲ୍ ଲାଗି ଖାସ କରିକି ଆସୁଛ ବୋଲେ ତ ଆସବ। ଏନ୍ତା ନି ଭାବ କି ପାର୍କ ପୁରା ବଢ଼ିଆ ବଢ଼ିଆ ବଡ଼ ବଡ଼ ଜିନିଷ ଥିବା, ଏନ୍ତା ନି। ଝରନ୍ ଲାଗି ଆସବ। ଆଉ ଛୋଟ ଛୋଟ ଲୋକମାନଙ୍କର ଲାଗି ଖାସ କରିକିନା ବେଟର ଜାଗା। ଆରୁ ମୋଟା ଲୋକ, ମୋଟି ଲୋକ ତ ବିଲକୁଲ ବି ନାଇଁ ଆଉଛ କି ନାଇଁ ପାର୍କ। ଆମେ ତ ହରିୟାଣୀ ପୁରା ଗାଧନା ପୁରା ହେଇଗନୁ ନା ଦା? ଝାଲ ଝାଲ ନା ପୁରା।
ଆଉ ଭିଡ଼ିଓ ଟିକେ ସପୋର୍ଟ।
ହଁ, ଭିଡ଼ିଓର ସତ କଥା, ବହୁତ ମେହନତ ଭାଇ, ପୁରା ଝାଲ ନିତରି ଯାଉଛି, ଜାଣିଛ କି ନି? ତାପରେ ତ ଯଦି ଭିଡ଼ିଓ ଦେଖୁଛ ତ ଲାଇକ୍ କର, କମେଣ୍ଟ କରିଦିଅ, ଆଉ ହଁ, ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଆଉ କାଁ, ଚାଲ, ବ୍ଲଗ କେ ଦା ଏଣ୍ଡ କରବେ।
ତ ଚାଲ ଯିମା। ତ ବିଜୟ ଦା ବି କିଛି କହିଲେ ଆଉ ବହୁତ ହି ବଢ଼ିଆ ଲାଗଲା। ତ ଚାଲ ଯିମା ଆଉ ଡାଇରେକ୍ଟ ଘରେ ହିଁ ମିଲମା। ଫାଇନାଲି ଦୋସ୍ତ, ଦେଖିପାରୁଥିବ, ଆମେ ବୁଲିକରି ଆସିଲୁ ନା। ଏବେ ମୁଇଁ ବିଜୟ ଦା ଘରେ ଅଛେ। ଆଉ
ବହୁତ ଟାୟାର୍ଡ ନାଇଁ?
ବହୁତ ଟାୟାର୍ଡ ନା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ଟିକେ ଜଣେଇବେ।
କାଏଁ କି ମେହନତ ଏତ୍କି, ମତଲବ 9 ବଜାରୁ ବାହାରନୁ ହେଲା, ଆମର ଘରନୁ ତ, ଆମର ଘରନୁ 9 ବଜାନୁ, ଦା ତ 8 ବଜାନୁ ବାହାରିଥିବେ। ତ 9 ବଜାରୁ 5 ବାଜିଗଲା।
5 ବାଜିଗଲା। ଆଉ ଯଦି ଭିଜିଟ କର, ବହୁତ ବଢିଆ ଜାଗା ହେ। ଭବାନୀପାଟଣାରୁ କେତେ କିଲୋମିଟର ହବ?
ହବା ନା 10-12 କିଲୋମିଟର।
10-12 କିଲୋମିଟର, ଫୁର୍ଲି ଝରନ ବୋଲିକରି ଅଛି ଗୋଟେ ଜାଗା, ୱାଟରଫଲ, ବହୁତ ବଢିଆ ଜାଗା ହେ। ଆଉ ଆମକୁ ତ ବହୁତ ଭଲ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣେଇବେ। ଆଉ ବ୍ଲଗ କେ ତ ଏଇନେ ଏଣ୍ଡ କରବା ନା। ଆଉ ହଏ।
ବହୁତ ଲଙ୍ଗ ହେଇଗଲା ନା।
ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ ଗୋଟେ କରବେ। ଆଉ ଯେଉଁମାନେ ବି ନୂଆ ଦେଖୁଛ, ପ୍ଲିଜ ମୋ ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦେବେ। ତ ଚାଲ ମିଲମା ଆଉ ଗୋଟେ ନେକ୍ସଟ ବ୍ଲଗରେ, ନ୍ୟୁ ବ୍ଲଗରେ। ଜୟ କଳାହାଣ୍ଡି।
ଜୟ।